ଅନ୍ତର୍ଜାତୀୟ କ୍ରିକେଟରେ ନିଜେ ଅର୍ଶଦୀପ ସିଂ ସଫଳତା ପାଇଛନ୍ତି, କିନ୍ତୁ ସେ ବିଶ୍ୱାସ କରନ୍ତି ଯେ ଉମରାନ ମଲ୍ଲିକଙ୍କ ଭୟାବହ ଗତି ତାଙ୍କ ପାଇଁ ବହୁତ ଲାଭଦାୟକ ହୋଇଛି, କାରଣ ବ୍ୟାଟ୍ସମ୍ୟାନ୍ ସର୍ବଦା ବିଭିନ୍ନ ଗତି ଯୋଗୁଁ ନିଜକୁ ସଜାଡ଼ିବାକୁ ସଂଘର୍ଷ କରନ୍ତି। ଜାମ୍ମୁ ଫାଷ୍ଟ ବୋଲର ଉମରାନ ମଲ୍ଲିକ ବିଶ୍ୱ କ୍ରିକେଟର ଦ୍ରୁତତମ ବୋଲରଙ୍କ ସହିତ ଦକ୍ଷିଣ ଆଫ୍ରିକାର ଏନରିକ୍ ନର୍କିଆ ଏବଂ ଇଂଲିଶ ବୋଲର ମାର୍କ ଉଡ୍, ଯିଏକି ନିୟମିତ ଭାବରେ 150 କିଲୋମିଟରରୁ ଅଧିକ ବୋଲିଂ କରନ୍ତି। ଏହା ବ୍ୟତୀତ ଅର୍ଶଦୀପ ସିଂ ଜଣେ ସୁଇଙ୍ଗ ବୋଲର ଭାବରେ ପ୍ରସିଦ୍ଧ, ଯିଏକି ପ୍ରାୟ 130 କିଲୋମିଟର ବେଗରେ ବୋଲିଂ କରନ୍ତି। ଆଇପିଏଲ୍ରେ ନାମ ଅର୍ଜନ କରିଥିବା ଉଭୟ ଯୁବ ଦ୍ରୁତ ବୋଲର ଅକଲ୍ୟାଣ୍ଡରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇରେ ଡେବ୍ୟୁ କରିଥିଲେ। ଅର୍ଶଦୀପ ସିଂ ଚାହୁଁଛନ୍ତି ଯେ ଏହି ଯୋଡ଼ି ସବୁଦିନ ପାଇଁ ରହିଥାଉ। ବୁଧବାର ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ପୂର୍ବରୁ ସେ କହିଥିଲେ ଯେ ଉମରାନଙ୍କ ସହ ବୋଲିଂ କରିବା ସର୍ବଦା ଭଲ ଏବଂ ସେ ମଧ୍ୟ ଜଣେ ମଜାଳିଆ ବ୍ୟକ୍ତି, ତେଣୁ ଏହା ଏକ ଭଲ ଡ୍ରେସିଂ ରୁମ୍ ପରିବେଶ ଅଟେ। ଆପଣଙ୍କୁ କହିବାକୁ ଗଲେ, ଅର୍ଶଦୀପଙ୍କୁ ତାଙ୍କ ସ୍ୱଳ୍ପ କ୍ୟାରିୟରରେ କ୍ରିକେଟ ପ୍ରଶଂସକଙ୍କ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଛି। ଯେତେବେଳେ ଏସିଆ କପ୍ 2022ରେ ଦୁବାଇରେ ପାକିସ୍ତାନକୁ ଭାରତ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା, ସେତେବେଳେ ସେ ସୋସିଆଲ ମିଡିଆରେ ମ୍ୟାଚ୍ର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କ୍ୟାଚ୍ ପକାଇଥିବାରୁ ତାଙ୍କୁ ଟ୍ରୋଲ୍ କରାଯାଇଥିଲା। ମ୍ୟାଚ୍ ଶେଷ ହେବା ପରେ ସେ ଟିମ୍ ବସ୍ରେ ଯାଉଥିଲା ବେଳେ ଜଣେ ମଦ୍ୟପ କ୍ରିକେଟ ପ୍ରଶଂସକଙ୍କ ଦ୍ୱାରା ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। କିନ୍ତୁ 23 ବର୍ଷିଆ ସେହି ସମାଲୋଚନାଗୁଡ଼ିକୁ ତାଙ୍କ ଅସ୍ତ୍ରରେ ପରିଣତ କରିଥିଲେ ଏବଂ ତାଙ୍କର ଚମତ୍କାର ପ୍ରଦର୍ଶନ ସହିତ ବିରୋଧକୁ ପ୍ରେମରେ ପରିଣତ କରିଥିଲେ। ଏହା ବିଷୟରେ ସେ କହିଛନ୍ତି, ଯଦି ତୁମେ ଭଲ କର, ତୁମେ ପ୍ରେମ ଏବଂ ପ୍ରଶଂସା ପାଇବ ଏବଂ ଯେତେବେଳେ ତୁମେ ତାହା କର ନାହିଁ, ପ୍ରଶଂସକମାନେ ଆମକୁ ସମାଲୋଚନା କରିବାର ଅଧିକାର ପାଇବେ। ସେମାନେ ଖେଳ ଏବଂ ଦଳକୁ ମଧ୍ୟ ଭଲ ପାଆନ୍ତି।
ସମ୍ପ୍ରତି ବିଶ୍ୱକପ୍ 2022 ସମୟରେ ସେ ଅଷ୍ଟ୍ରେଲିଆରେ ବହୁତ ସମର୍ଥନ ପାଇଥିଲେ ଏବଂ ସେଠାରେ ଅର୍ଶଦୀପଙ୍କର ଅନେକ ପ୍ରଶଂସକ ଥିଲେ, ଯେଉଁମାନେ ତାଙ୍କ ଟି ସାର୍ଟରେ ତାଙ୍କ ଛବି ପ୍ରିଣ୍ଟ କରୁଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।